ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖ, ଆମ୍ବ ଦିନ ତ ଆସିଗଲାଣି। କଞ୍ଚା ଆମ୍ବ ତ ବହୁତ ମିଳିଲାଣି, କିନ୍ତୁ ପାଚିଲା ଆମ୍ବ କାଁ ଭାଁ ଅଳ୍ପ ଅଳ୍ପ ମିଳୁଛି। ଆଉ ସାବିତ୍ରୀ ରଜ ଆସିଲେ ପାଚିଲା ଆମ୍ବ ବହୁତ ପରିମାଣରେ ମିଳିବ। ଏବେ ମିଳୁଛି, କିନ୍ତୁ ମାନେ ଏତେ ଟେଷ୍ଟି ସେଗୁଡ଼ା ନାହିଁ। ଏ କଞ୍ଚା ଆମ୍ବରେ ଆମ୍ବ ଖଟା ଆଉ ଆମ୍ବ ଚଟଣି ଏତେ ବଢ଼ିଆ ଲାଗେ ନା, ଏ ଖରାଦିନେ ଭାତ ସାଙ୍ଗେ ଖାଇବା ଲାଗି। ଏ ଆମ୍ବ ଖଟା ତ ଥରେ କରିଦେଲେ ପୁରା 4 ଦିନ 5 ଦିନ ତକ ତୁମେ ରଖି ରଖି ଖାଉଥିବ। ତେବେ ଦେଖ କେମିତି ଆମ୍ବ ଖଟା ବନେଇଛି। ସେଥିପାଇଁ ମୁଁ 4ଟା ବଡ଼ ବଡ଼ ପୁରା କଞ୍ଚା ଆମ୍ବ ନେଇଛି। ଏ ପୁରା କଞ୍ଚା ଆମ୍ବ, ଆକୁ ଚୋପା ଛଡ଼େଇବାନି। ଚୋପା ଛଡ଼େଇ ଦେଲେ ଆଉ ସେଇଟା ପୁରା ସବୁ ମିଶିଯାଏ, ଭଲ ଲାଗେନି ଖଟାଟା। ଚୋପା ଥିବ, ଆକୁ ଖଣ୍ଡ ଖଣ୍ଡ କି କାଟିଦେବ। ଆଉ ଲମ୍ବା ହଉ, ଖଣ୍ଡ ଖଣ୍ଡ ସ୍କୋୟାର ସାଇଜ୍ ହଉ, ଯେମିତି ହେଲେ କାଟିକିରି ଗୋଟେ ସାଇଜ୍ରେ କାଟିଦେବ। ଆଉ ଟାକୁଆ ବି ରଖିଥିବ, ଟାକୁଆଟା ବି ବହୁତ ଭଲ ଲାଗେ। ତାକୁ ସବୁ ଭଲକି ଧୁଆଧୁଇ କରିଦେବ। ତାପରେ ଗୋଟେ କରେଇ ବସେଇକି ସେ କରେଇରେ ଟିକେ ସୋରିଷ ତେଲ, ପଞ୍ଚଫୁଟଣ, ଶୁଖିଲା ଲଙ୍କା ଆଉ କଡ଼ିପତା ଦେଇଦେଲି। କଡ଼ିପତା ଟିକେ ବେଶୀ ଦେଲେ ଖଟାର ସ୍ୱାଦ ବହୁତ ବଢ଼ିଯିବ। ସବୁଗୁଡ଼ା ଫୁଟିଗଲେ ଆଉ ଯେଉଁ ଆମ୍ବ କାଟିଥିଲି ତାକୁ ଧୋଇକିରି ଆମ୍ବ ପକାଇଦେବା। ଆଉ ତା ଦେହରେ ଲୁଣ ହଳଦୀ ପକାଇକି ଆମ୍ବକୁ ଭଲକି କଷିଦେବା। ଆମ୍ବକୁ ଘୋଡ଼େଇ ଘୋଡ଼େଇ କଷିକିରି ଆମ୍ବଟା ଅଧା ସିଝିଯିବ, ଅଧା ସିଝିଯିବ ପୁରା। ତାପରେ ଯାଇକି ଆମେ ଗୁଡ଼ ପକାଇବା। ଯଦି ଆମ୍ବଟା ସିଝି ନଥିବ, ଆମେ ଗୁଡ଼ ପକାଇଦେବା ନା, ତାହେଲେ ଆମ୍ବଟା ପୁରା ଖଟ ଖଟ ହେଇକି ରହିବ, ଭଲ କି ସିଝିବନି। ଆଉ ଖଟାର ବି ପୁରା ମାନେ ପାଣି ପାଣି ହେଇକି ରହିବ, ଟେଷ୍ଟ ବି ଲାଗିବନି। ତେଣୁ ଦେଖ, ଏମିତି ଏଇଟା କରିକିରି ଘୋଡ଼େଇ ଘୋଡ଼େଇକିରି ତାକୁ ଆମ୍ବଟାକୁ ଘୋଡ଼େଇ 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 ତାକୁ ରଖିବ। ଆଉ ଟିକେ ପାଣି ଦେଇକି ତାପରେ ସେଇଟା ଅଧା ସିଝିଗଲେ, ଏଇଟା ଅଧା ସିଝିଗଲା, ତାପରେ ଗୁଡ଼ ଦେଇଦେଲି। ଗୁଡ଼ ଦେଇକିରି ତାକୁ ଭଲକି ଘାଣ୍ଟି ଘୁଣ୍ଟିକି ତାକୁ ଆହୁରି ଅଧା ଘଣ୍ଟା ବସେଇଦେବ। ବସେଇଦେଲେ ସେଇଟା ପୁରା ଲଟପଟିଆ ହେଇଯିବ। ଆଉ ଯଦି ସେଇଟା ପାଣିଆ ହେଇଥିବ, ତାହେଲେ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇକି ଦେଇଦେବ, ନହେଲେ ଚାଉଳ ଗୁଣ୍ଡ ବି ଥିଲେ ଟିକେ ଗୋଳେଇକି ତୁମେ ଦେଇଦେବ। ଆଉ ତାପରେ ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଦେଇଦେବ। ଏତେ ବଢ଼ିଆ, ଏତେ ଟେଷ୍ଟ ଆମ୍ବ ଖଟା ଲାଗିବ ନା, ଆଉ ତୁମେ ଖାଇକିରି ବନେଇକିରି ଖାଇବ ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜରୁର ଜଣାଇବ। ଆଉ ଯଦି ମୋର ସବୁ ରେସିପି ଭଲ ଲାଗୁଥିବ, ତେବେ ଛୋଟିଆ ଲାଇକ୍ଟେ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି ପିଲେ। ଦେଖ କେତେ ସୁନ୍ଦର ରେଡ଼୍ ରେଡ଼୍ ହେଇକି ଆମ୍ବ ଖଟା ଦିଶୁଛି। ଦେଖିଲେ ଆଗ ଲୋଭ ବାହାରି ହେଉଛି, ପାଟିରୁ ଲାଳ ବାହାରି ପଡ଼ୁଛି। ଦେଖ, ଏଲେ ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ଦେଲି। ତେବେ ରହୁଛି, ମୁଁ ପୁଣି ଆହୁରି ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ତୁମମାନେ ଏମିତି ବନେଇବ ଆଉ ଖାଇବ ଆଉ ଗ୍ରାଣ୍ଡମାକୁ ମନେ ପକାଇବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ। କେତେ ସୁନ୍ଦର ଦେଖାଯାଉଛି ଦେଖ। ତମମାନଙ୍କ ଲାଗି ଏଇଟା ସର୍ଭ କରୁଛି, ଦେଖ, ତମମାନଙ୍କ ଲାଗି କାଢ଼ୁଛି, ତମମାନେ ଖାଇବ ଏମିତି। ଏଇଟା ପୁରା ଫ୍ରିଜରେ ରଖିଦେଲେ 4-5 ଦିନ କ'ଣ, ଗୋଟେ ୱିକ୍, 8-10 ଦିନ ବି ଏଇଟା ପୁରା ରହିବ ଆଉ ବହୁତ ଟେଷ୍ଟ ଲାଗିବ। Bye bye.